ରାଜ୍ୟରେ ଦିନକରେ ୧୬୧୫ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୬୫ଜଣଙ୍କ ଜୀବନ ନେଇଛି କିଲର କରୋନା। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୬୯୯ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୪୪୨, କଟକରୁ ୨୨୯, ପୁରୀରୁ ୧୨୩, ବାଲେଶ୍ୱରରୁ ୯୮, ଜଗତସିଂହପୁରରୁ ୯୬, ଷ୍ଟେଟପୁରରୁ ୯୪, ଅନୁଗୁଳରୁ ୭୨, ଯାଜପୁରରୁ ୭୦, ଭଦ୍ରକରୁ ୬୦, ମୟୂରଭଞ୍ଜରୁ ୪୮, ନୟାଗଡ଼ରୁ ୪୨, କେନ୍ଦ୍ରାପଡ଼ାରୁ ୪୦, ସେପରି ଢେଙ୍କାନାଳ, ସୁନ୍ଦରଗଡ଼ରୁ ୩୦ ଜଣ ଲେଖାଏଁ, ସମ୍ବଲପୁରରୁ ୧୬ ଜଣ, କେନ୍ଦୁଝରରୁ ୧୫ ଜଣ, କନ୍ଧମାଳରୁ ୧୪, ନବରଙ୍ଗପୁରରୁ ୧୨, ବୌଦ୍ଧରୁ ୧୧, ଝାରସୁଗୁଡ଼ାରୁ ୧୦, ଦେବଗଡ଼, ରାୟଗଡ଼ା ଓ ସୋନପୁରରୁ ୯ ଜଣ ଲେଖାଏଁ, ସେହିପରି ବଲାଙ୍ଗୀର ଓ ଗଞ୍ଜାମରୁ ୭ ଜଣ ଲେଖାଏଁ, ବରଗଡ଼ ଓ ନୂଆପଡ଼ାରୁ ୫ ଜଣ ଲେଖାଏଁ, କୋରାପୁଟ ଓ ମାଲକାନଗିରିରୁ ୪ ଜଣ ଲେଖାଏଁ, ଗଜପତି, କଳାହାଣ୍ଡିରୁ ୨ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୭୪,୧୩୨ ଥିବାବେଳେ ସୁସ୍ଥ ହୋଇଛନ୍ତି ୯,୫୧,୦୪୯। ସେହିପରି ଆକ୍ଟିଭ କେସ୍ ରହିଛି ୧୭,୨୬୨। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ରାଜ୍ୟର ସ୍ଥିତି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ଆପଣ ଦେଖିବେ କମୁଛି, କିନ୍ତୁ ଏବେ ମଧ୍ୟ ଖୋର୍ଦ୍ଧାକୁ ନେଇ ଡର ରହୁଛି। ସଂକ୍ରମିତଙ୍କ ସଂଖ୍ୟା ଆହୁରି କମିବା ଦରକାର ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ। ସେଥିପାଇଁ କୁହାଯାଉଛି କରୋନାର କଟକଣାକୁ ସମସ୍ତେ ମାନିବେ। ବିଶେଷଜ୍ଞଙ୍କ କଥା ହେଲା କି ଟୀକାକରଣ ଚାଲିଛି, କିନ୍ତୁ ଆ ଭିତରେ ତୃତୀୟ ଲହର ଆସିବାକୁ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ବାରମ୍ବାର ଏହି ଆହ୍ୱାନ ଦିଆଯାଇଛି ସରକାରଙ୍କ ତରଫରୁ କି କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନନ୍ତୁ। କିନ୍ତୁ ଏ ଭଲ ଖବର ମଧ୍ୟ ମିଳୁଛି, ଯେଉଁଭଳି ଭାବେ କରୋନାର ଗ୍ରାଫ ଆଗକୁ ବଢ଼ି ବଢ଼ି ଚାଲିଥିଲା ତା ଧୀରେ ଧୀରେ କମୁଛି ବା ଗ୍ରାଫ କମିବା ଗୋଟେ ଭଲ ଖବର। କିନ୍ତୁ ଏବେ ମଧ୍ୟ ଖୋର୍ଦ୍ଧାକୁ ନେଇ ଡର ରହୁଛି, ଆତଙ୍କ ରହୁଛି, କାରଣ ଏବେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ କରୋନାର ଗାଇଡ଼ଲାଇନକୁ ମାନୁନାହାନ୍ତି। ତେବେ ୧୬୧୫, ରାଜ୍ୟରେ ଦିନକରେ ୧୬୧୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୬୫ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ, ଯାହା ଡର ମଧ୍ୟ ବଢ଼ାଉଛି। ଖୋର୍ଦ୍ଧାରୁ ସର୍ବାଧିକ ସଂଖ୍ୟା ରହିଛି ୪୪୨। ଏବେ ମଧ୍ୟ ଖୋର୍ଦ୍ଧାରୁ ସଂଖ୍ୟା ଅଧିକ ରହିଛି, ତେଣୁ ଖୋର୍ଦ୍ଧା ଉପରେ ଅଧିକ ଫୋକସ୍ କରାଯାଉଛି। ଲୋକଙ୍କୁ ବାରମ୍ବାର ଏ ସମ୍ପର୍କରେ ଆହ୍ୱାନ ଦିଆଯାଉଛି। ତେବେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଷ୍ଟାଟସ୍ ରହିଛି ରାଜ୍ୟର, ଇଏ ହେଉଛି ଷ୍ଟାଟସ୍। ଆଜି ପୁଣି ଥରେ ଖୋର୍ଦ୍ଧାରେ ସଂଖ୍ୟା ଅଧିକ ରହିଛି। ଖୋର୍ଦ୍ଧାରେ ବର୍ତ୍ତମାନ ସବୁଠୁ ଅଧିକ ସଂଖ୍ୟା ରହିଛି, କିନ୍ତୁ ୬୫ ଜୀବନ ନେଇଛି କିଲର ଭାଇରସ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ୧୬୧୫ ପଜିଟିଭ୍, ସୁସ୍ଥ ହୋଇ ଫେରିଛନ୍ତି ୧୬୯୯ ଆକ୍ରାନ୍ତ। ମୋଟ ଆରୋଗ୍ୟ ହୋଇଛନ୍ତି ୯,୫୧,୦୦୦ରୁ ଅଧିକ। ଆକ୍ଟିଭ କେସ୍ ରହିଛି ୧୭,୨୬୨। ରାଜ୍ୟରେ ବର୍ତ୍ତମାନ ୧୬୧୫ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସବୁଠୁ ଅଧିକ ସଂଖ୍ୟା ରହିଛି। ଖୋର୍ଦ୍ଧାରେ ଦେଖିବେ ୪୪୨ ରହିଛି ସଂଖ୍ୟା, ତାପରେ ରହିଛି କଟକ ୨୨୯, ପୁରୀରେ ୧୨୩, ବାଲେଶ୍ୱରରେ ରହିଛି ୯୮। କରୋନା ଅପଡେଟ୍ ଆପଣ ଦେଖୁଛନ୍ତି। ତେବେ ଖୋର୍ଦ୍ଧା ଆଗରେ ରହିଛି, ସେହିପରି ଜଗତସିଂହପୁରରେ ୯୬, ଷ୍ଟେଟପୁରରୁ ୯୪, ଅନୁଗୁଳରୁ ୭୨ ଓ ଯାଜପୁରରୁ ୭୦ ରହିଛି ସଂଖ୍ୟା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ ଆହ୍ୱାନ ଦିଆଯାଉଛି କି କରୋନା କଟକଣାକୁ ସମସ୍ତେ ମାନିବେ, ଯେହେତୁ ଖୋର୍ଦ୍ଧା ଏବେ ମଧ୍ୟ ଆଗରେ ରହିଛି। ଭଦ୍ରକରୁ ୬୦, ମୟୂରଭଞ୍ଜରୁ ୪୮, ନୟାଗଡ଼ରୁ ୪୨ ଓ କେନ୍ଦ୍ରାପଡ଼ାରୁ ୪୦ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଅଧିକ ଅପଡେଟ୍ ନେବା ଆମ ସହିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଧର, ପ୍ରଥମେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯେଉଁ ଷ୍ଟାଟସ୍ ଆସୁଛି, ରାଜ୍ୟର ଷ୍ଟାଟସ୍କୁ କିଭଳି ଦେଖନ୍ତି? ଏବେ ମଧ୍ୟ ଖୋର୍ଦ୍ଧାରେ ଆପଣ ଦେଖିବେ ୪୪୨ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚୟ ଆପଣ ଦେଖନ୍ତୁ, ଗୋଟେ ଆଶ୍ୱସ୍ତିକର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଧରି 2000 ତଳେ ଯୋଉ ସଂକ୍ରମଣ ରହୁଛି, ଆମେ ପ୍ଲାଟ୍ୟୁ ଫେଜ୍ ବୋଲି ଯାହାକୁ ଆଶା କରୁଛୁ, ଏବଂ 1500ରୁ 2000 ଭିତରେ ରହୁଛି, ଆଉ ସଂକ୍ରମଣର ହାର 2% 5% ଭିତରେ ରହୁଛି, ଯୋଉଟା କି ନିଶ୍ଚୟ ଆଶ୍ୱସ୍ତିକର ଖବର। ଆଉ ଦେଖିବାକୁ ଗଲେ କେବଳ ଦୁଇଟି ତିନୋଟି ଜିଲ୍ଲା ଏଥିରେ ଅଧିକା ସଂକ୍ରମଣ ଅଛି, ଯେମିତି ଆପଣ କହୁଛନ୍ତି କଟକ, ଖୋର୍ଦ୍ଧା ଏବଂ ପୁରୀ ବର୍ତ୍ତମାନ 100 ଉପରେ ଅଛି। ପ୍ରାୟ ବାକି ସବୁ ଜିଲ୍ଲା 100 ଭିତରେ ଅଛି ଏବଂ 26ଟି ଜିଲ୍ଲାର ଯଦି ଦେଖିବେ ଆପଣ ପରିସଂଖ୍ୟାନ ବହୁତ ଧୀରେ ଧୀରେ କମି କମି ଆସୁଛି। ତେଣୁ ସଂକ୍ରମଣ ହାର ଆମ ରାଜ୍ୟରେ ଆଶାଜନକ ସ୍ଥିତିରେ ଅଛି। ସଂକ୍ରମଣର ହାର କମି କମି ଚାଲିଛି। ମୃତ୍ୟୁ ହାର ଯଦିଓ ଅଧିକା ଅଛି, ବିଗତ ଗୋଟେ ସପ୍ତାହ 2 ସପ୍ତାହ ଧରି 60 ଉପରେ ରହୁଛି, ଯୋଉଟା କି ବିଗତ ଗୋଟେ ମାସ କିମ୍ବା 2 ମାସର ପେଣ୍ଡିଂ ରିପୋର୍ଟ ଗୁଡାକ, ଯୋଉଟା କି ରାଜ୍ୟ ସରକାର ଆକଳନ ପରେ, ସମୀକ୍ଷା ପରେ ତାକୁ ନଉଛନ୍ତି। ଆଉ ଏଇଟା ବି କୁହାହେଇଛି ଯୋଉଟା ଆଗତ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଏଇ ଆକଳନ ସରିଯିବ। ତେଣୁ ଆମେ ଆଶା କରିବା 2 ସପ୍ତାହ ପରେ ଆମକୁ ଗୋଟେ ଭଲ ମୃତ୍ୟୁ ହାର କମ ରହିବ ଏବଂ ଆମ ପାଇଁ ଏଇଟା ଚିନ୍ତାର କାରଣ ହବ ନାହିଁ।
ଡକ୍ଟର ଧର, କିନ୍ତୁ ଅନଲକକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି ସେ ସମୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ଡିଏମ୍ଟି ସୂଚନା ଦେଉଛନ୍ତି କି ସ୍ଥିତି ଦେଖି ଅନଲକ୍ ହେବ ନା ନାହିଁ ତାକୁ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣ ଖୋର୍ଦ୍ଧାର ସଂଖ୍ୟାକୁ କିଭଳି ଦେଖନ୍ତି, ୪୪୨ ଏବେ ମଧ୍ୟ?
ନିଶ୍ଚୟ ଏଇଟା ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ରାଜ୍ୟ ସରକାର ପାଇଁ। କେବଳ ଖୋର୍ଦ୍ଧା ନୁହେଁ, କଟକ ମଧ୍ୟ ଗୋଟେ ସଂକ୍ରମଣର ମୁଖ୍ୟ ସମସ୍ୟା ହେଇଛି, ଯୋଉଟା କି ଧୀରେ ଧୀରେ କମି ଆସୁଛି। କିନ୍ତୁ ଖୋର୍ଦ୍ଧାରୁ ସବୁଠୁ ଅଧିକା ଭୁବନେଶ୍ୱରରେ ରହୁଛି। କିନ୍ତୁ ଗୋଟିଏ ଜିନିଷ ସେଥିରେ ଆଶ୍ୱସ୍ତିକର, ଭୁବନେଶ୍ୱର ବର୍ତ୍ତମାନ ଆମର ଦେଶର ସବୁଠୁ ବେଶୀ ଭ୍ୟାକ୍ସିନେଟେଡ ସ୍ଥାନ ହେବାକୁ ଯାଉଛି ଆଗତ ଦିନରେ। ତେଣୁ ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନେ ସଂକ୍ରମିତ ହେଲେ ମଧ୍ୟ କୌଣସି ସେମାନଙ୍କ ପ୍ରତି ଗୁରୁତର ହେବ ନାହିଁ। ଯଦିଓ ମୃତ୍ୟୁ ସଂଖ୍ୟା ଅଧିକା ଖୋର୍ଦ୍ଧାରେ ବିଗତ କିଛି ଦିନ ଧରି ଦେଖାଯାଉଛି, ଯୋଉଟା ବିଗତ ଦିନର ଇନଫେକ୍ସନର ଏବଂ ଯୋଉମାନେ ସଂଘର୍ଷ କରୁଛନ୍ତି ତାର ପରିସଂଖ୍ୟାନ ବୋଲି ମୁଁ କହିବି। ଆଗତ ଦିନ ଗୁଡାକ ଏଇ ଯୋଉ ଟେଷ୍ଟିଂ, ଟ୍ରାକିଂ ଯୋଉ ଆମକୁ ସର୍ଭେ କରାହଉଛି, ତାକୁ ବଢେଇବା ଦରକାର ଅଛି। ଯୋଉ ଲୋକମାନେ ଯେହେତୁ ବାହାର ରାଜ୍ୟରୁ କହନ୍ତୁ କିମ୍ବା ବାହାର ଜିଲ୍ଲାରୁ ଏଠିକି ବେଶୀ ଲୋକ ଆସୁଛନ୍ତି, ସଂକ୍ରମଣ ହାର ଅଧିକା ରହୁଛି। ତେଣୁ ସଚେତନତା ବାର୍ତ୍ତା ବଢେଇବା ଗୋଟେ ମୁଖ୍ୟ ଆମ ପାଇଁ ଅଙ୍ଗ ରହିବ ଆଗତ ଦିନ ଗୁଡ଼ିକରେ ଭୁବନେଶ୍ୱରରେ, ଏବଂ ଷ୍ଟ୍ରାଟେଜି ନିଶ୍ଚୟ ଚେଞ୍ଜ କରିବାକୁ ପଡିବ।
କିନ୍ତୁ ଡକ୍ଟର ଧର, ଆ ଭିତରେ ଟିକାକରଣ ପ୍ରକ୍ରିୟାକୁ ନେଇ ଆମେ ଆଶ୍ୱସ୍ତ। ଆପଣ ଦେଖିବେ କି ସ୍ଥିତି ବେଶ ଭଲ ରହୁଛି ରାଜ୍ୟର ସ୍ଥିତି, କିନ୍ତୁ କଟକ, ଭୁବନେଶ୍ୱର, ପୁରୀ ଏଠି 100 ଉପରେ ସଂଖ୍ୟା ରହିବା। ଆମେ ତ ଖୋର୍ଦ୍ଧା କଥା ଆଲୋଚନା କରିଥିଲେ 442, କଟକ ହେଉଛି 229, ପୁରୀରେ ସେହିପରି 123 ରହିଛି। ଏଠି ସଂଖ୍ୟା ବଢ଼ିବାର କାରଣ କ'ଣ ଦେଖନ୍ତି ଆପଣ?
ମୁଖ୍ୟତଃ ଏଇ ତିନୋଟି ଜିଲ୍ଲା ଆପଣ ଦେଖନ୍ତୁ, ସବୁଠୁ ବେଶୀ ଅନ୍ୟ ଜିଲ୍ଲାରୁ କୁହନ୍ତୁ, ଅନ୍ୟ ରାଜ୍ୟରୁ କୁହନ୍ତୁ, ଏଠିକି ଲୋକ ଆସୁଛନ୍ତି। ତେଣୁ ସଂକ୍ରମଣ ହାର ବଢିବା ଆଶଙ୍କା ଥିଲା, ଯୋଉଟା କି ଆମକୁ ତା ଉପରେ ଧ୍ୟାନ ଦେବାକୁ, ଯୋଉମାନେ ବାହାରୁ ଆସୁଛନ୍ତି କେମିତି ସଂକ୍ରମଣ ସେମାନେ ନ ବଢେଇବେ, ଯୋଉ ଜାଗାରେ ଅଧିକା ସଂକ୍ରମଣ ହଉଛି କଣ୍ଟେନମେଣ୍ଟ କରିବା, ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଆମେ ଧ୍ୟାନ ଦେବା, ଜିଲ୍ଲା ବାରି ଆମକୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡିବ। ତେଣୁ ଆଗତ ଦିନରେ ଯେତେବେଳେ ଆମେ ଅନଲକ୍ ପ୍ରୋସେସରେ ଯିବା, ଏଇ ତିନୋଟି ଜିଲ୍ଲା କିମ୍ବା ଉପକୂଳବର୍ତ୍ତୀ ପାଞ୍ଚଟି ଜିଲ୍ଲା ଯୋଉଥିରେ ଅଧିକା ସଂକ୍ରମଣ ରହୁଛି, ବାଲେଶ୍ୱର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ, ଯାଜପୁର ମଧ୍ୟ ଅନ୍ତର୍ଭୁକ୍ତ, ସେଥିରେ ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡିବ। ଅନଲକ୍ ପ୍ରୋସେସକୁ ଗଲାବେଳେ କଣ ଷ୍ଟ୍ରାଟେଜି ଆପଣାଇବେ, ଆଉ ଏଇ ଦୁଇଟି ଜିଲ୍ଲା ପ୍ରତି ମୁଖ୍ୟତଃ ଆମକୁ କିଛିଟା ନୂଆ ଷ୍ଟ୍ରାଟେଜି କରିବାକୁ ପଡିବ। କଟକ କୁହନ୍ତୁ କିମ୍ବା ଖୋର୍ଦ୍ଧା କୁହନ୍ତୁ, ଏସ୍ପେଶାଲି ଭୁବନେଶ୍ୱରରେ ଆମକୁ ଷ୍ଟ୍ରାଟେଜି ନିଶ୍ଚୟ କିଛି ନୂଆ ଦେଖିବାକୁ ପଡିବ, ନହେଲେ ସଂକ୍ରମଣ ହାର ଯେହେତୁ କମୁନାହିଁ ଏଠି, ତେଣୁ ଆମକୁ ଲୋକମାନଙ୍କୁ ସଚେତନତା ସହିତ ଟ୍ରାକିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ପଦ୍ଧତିକୁ ମଧ୍ୟ ବଢେଇବାକୁ ପଡିବ। ତା ସହିତ ଟିକାକରଣକୁ ମଧ୍ୟ ପର୍ଯ୍ୟାପ୍ତ କରିବାକୁ ପଡିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଡକ୍ଟର ଧର ଥିଲେ, ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଆମେ ଆଲୋଚନା କରିଥିଲେ, ଭେଷଜ ବିଶେଷଜ୍ଞ। ସେ କହୁଥିଲେ କି ବର୍ତ୍ତମାନ ସାର୍ ଆଉ ଟିକେ ସ୍ୱତନ୍ତ୍ର ଫୋକସ୍ କରିବାକୁ ପଡ଼ିବ, ଖାସ କରି ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁଠି 100 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି ଆଉ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ୧୬୧୫। ଆଶ୍ୱସ୍ତିକର ଚିତ୍ର ମିଳୁଛି ରାଜ୍ୟକୁ ନେଇ ଷ୍ଟାଟସ୍କୁ ଦେଖିଲେ, କିନ୍ତୁ ଏବେ ମଧ୍ୟ ଏଇ ତିନୋଟି ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ନ କମିବା ଚିନ୍ତାର ବିଷୟ ହେଉଛି। ତେଣୁ ଲୋକମାନଙ୍କୁ ବାରମ୍ବାର ଆହ୍ୱାନ ଦିଆଯାଉଛି କି ଆପଣ ସମସ୍ତେ କରୋନା ଗାଇଡଲାଇନକୁ ମାନନ୍ତୁ।